କମ୍ପିଲା କଟକ। ବ୍ଲୁ ରଙ୍ଗରେ ରଙ୍ଗେଇ ହେଲା ବାରବାଟୀ। ଇଣ୍ଡିଆ ଇଂଲଣ୍ଡ ଦିନିକିଆ ପାଇଁ ଜୋଶରେ ଫ୍ୟାନ୍ସ ଓ ପ୍ରଶଂସକ।
ମାନେ ମନ ଦୁଃଖ ଥିଲା ଯେ କାଳେ ବିରାଟ କୋହଲି ଖେଳିବେ ନ ଖେଳିବେ, କିନ୍ତୁ ଯେତେବେଳେ ଜାଣିଲୁ ବିରାଟ କୋହଲି ଖେଳିବେ, ଆମେ ତାର ଏକ୍ସାଇଟମେଣ୍ଟ ବଢ଼ିଗଲା, ଡବଲ ହେଇଗଲା।
ଇଣ୍ଡିଆ ହିଁ ଜିତିବ। ଫାର୍ଷ୍ଟ ମ୍ୟାଚ୍ ବି ଜିତିଥିଲା, ଆଜି ଜିତିବ ଆଉ 300 ପାର ରହିବ ଆଉ ରୋହିତ ଶର୍ମା ସେଞ୍ଚୁରୀ କରିବ। ଇଣ୍ଡିଆ ଜିତିବ, ଜିତିବ ଇଣ୍ଡିଆ।
ଲେଖା ହେଇଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଆଉ ଉପରେ ପିଚ୍ ହେଇଛି ଆଉ ଗ୍ରାଉଣ୍ଡ ହେଇଛି।
ଗ୍ରାଉଣ୍ଡ ହେଇଛି। କିଏ କାଟିଛନ୍ତି ଏ ଚୁଟି?
ବାପା କାଟିଛନ୍ତି।
ବାପା କାଟିଛନ୍ତି। ଏ ଚୁଟି କାଟିବେ କାହିଁକି ମନ ଏମିତି ଆସିଲା?
ମୁଁ ସବୁ ବର୍ଷ ଏମିତି କାଟେ, ଯେଉଁ ପର୍ବପର୍ବାଣି ଆସିଲେ କାଟେ। ଆଉ ବାଲିଯାତ୍ରାରେ କାଟିଥିଲି ଆଉ ଏଥର ବି କାଟିଛି।
मैं मनाली से आया हूँ स्पेशल मैच देखने के लिए। ओडीआईज भी देख, पहला ओडीआईज भी देख लिया मैंने नागपुर में और सेकंड ओडीआईज है, तो पहला तो जीत लिया इंडिया ने, अब दूसरा भी जीतेंगे तो सीरीज कब्जे में हो जाएगी। अभी क्राउड कहता है कि भाई आप विराट की तरह लगते हैं, तो मुझे बहुत खुशी होती है उस चीज़ की।
Expectation of the match. I think it's going to be a difficult match. High scoring pitch at Barabati. India have done very well here in the past, but I think England final over, six on the last ball by Joe Root, reverse to win.
Match ଦେଖିବାକୁ ଫ୍ୟାନ୍ସ ଓ ପ୍ରଶଂସକଙ୍କ ଯେତିକି ଉତ୍ସାହ ନଥିଲା, ସେଲିବ୍ରିଟି ଓ ଭିଭିଆଇପିଙ୍କ ଭିଡ଼ରେ ବି ସେତିକି ଉତ୍କଣ୍ଠା ଥିଲା। ଷ୍ଟାଡିୟମରେ ଆଜି ବହୁ କଳାକାର, ଖେଳାଳି ଆଦି ପହଞ୍ଚିଥିଲେ। ମ୍ୟାଚ୍ ଉପଭୋଗ କରିବା ସହ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଥିଲେ। ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବେଶୀ ଆହୁରି ଇଣ୍ଟରେଷ୍ଟ ବଢ଼ିଯାଇଥିଲା କ୍ରିକେଟ ପାଇଁକି, ଆଉ ଯେତେବେଳେ ଓଡ଼ିଶାରେ ଆମର ବାରବାଟୀରେ ହେଉଛି, ଆମେ କେମିତି ନ ଆସିବୁ? So we all are looking forward. ମୁଁ ଜାଣିଛି ଆଜି ପୁରା ମାନେ ପ୍ରତ୍ୟେକଟି ଭାରତୀୟ ଆଜି ପୁରା ଚାହିଁକି ବସିଛନ୍ତି ଯେମିତି ଆଜି ଇଣ୍ଡିଆ ୱିନ୍ କରିବ।
ଖୁସି ଲାଗୁଛି ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ, ୱାନ୍ ଡେ ମ୍ୟାଚ୍ ପାଇଁ ଯେଉଁ ଥିମ୍ ସଙ୍ଗ କରିଛି, ତାର ସିଗ୍ନେଚର ଟ୍ୟୁନ୍ ଏବଂ ଗୀତ ବାଜୁଛି ଏବେ, ଲୋକ ହୋ ହୋ ହେଉଛନ୍ତି କ୍ରାଉଡ଼ ଭିତରେ ଏବଂ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଆଜି ସେ ଗୀତ ପହଞ୍ଚୁଛି।
କ୍ରୀଡ଼ା ଇତିହାସରେ ନୂଆ ପର୍ଦ୍ଦ ଏଇଟା ଯୋଡ଼ିଆ ଯାଉଛି ଆଉ ସବୁ ଲେଜେଣ୍ଡାରୀ ବକ୍ସ ଏଇଟା ଗୋଟେ ସମସ୍ତଙ୍କୁ ସମ୍ମାନିତ କରୁଛି ଡିଫରେଣ୍ଟ ଫିଲ୍ଡରେ। ମୁଁ ନିହାତି ଭାବେ ମାନେ ଆମର ଧନ୍ୟବାଦ ଦେବି ଆମର ଯେଉଁଟା ଅଛନ୍ତି ଓଡ଼ିଶା ସେକ୍ରେଟାରୀ ଅଛନ୍ତି ସଞ୍ଜୟ ବେହେରା ଭାଇଙ୍କୁ, ଆଶୀର୍ବାଦ ବେହେରା ସାର୍ଙ୍କୁ, ସମସ୍ତ କ୍ରିକେଟ କର୍ମକର୍ତ୍ତାଙ୍କୁ। ଏଇଟା ଗୋଟେ ନିଆରା ଗୋଟେ ଅନୁଭୂତି। ଆଜି ଦେଖିବା, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବୁ, ଏଇଟା ସୁଯୋଗ ମିଳିଛି।
ଷ୍ଟାଡିୟମ ଭିତରେ ଯେତିକି ଲୋକ, ଏଥର ବୋଧେ ମୁଁ ଭାବୁଛି ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଷ୍ଟାଡିୟମ ବାହାରେ ମଧ୍ୟ ସେତିକି ଲୋକ। ବାଲିଯାତ୍ରା ପଡ଼ିଆ, ଅପର ବାଲିଯାତ୍ରା, ଲୋୟର ବାଲିଯାତ୍ରା ପଡ଼ିଆରେ ପାର୍କିଂ ସହିତ ଅନ୍ୟାନ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ସେଠି ସାମଗ୍ରୀ ଗୁଡ଼ିକ ବିକ୍ରୟ ହେଉଛି। ତା ସହିତ LCD ବ୍ୟବସ୍ଥା ମଧ୍ୟ ସେଠି କରାଯାଇଛି। ଯେଉଁମାନେ ଏ ଭିତରକୁ ଆସିବାର ଆକାଂକ୍ଷା ନେଇକି ଆସିଥିଲେ, ଆସିପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଗତକାଲି ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ବେଳେ ପ୍ରାୟ 30,000ରୁ ଅଧିକ ଦର୍ଶକ ଖେଳ ଦେଖିଥିଲେ। ବାରବାଟୀ ଷ୍ଟାଡିୟମରେ ଭାରତ 17ଟି ଦିନିକିଆ ଖେଳି 13ଟିରେ ବିଜୟୀ ହୋଇଛି। Bureau report, Kalinga TV.